ମୈଦଲପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଆରମ୍ଭ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ବୁଧବାର ଦିନ 10ଟା ବେଳେ ଛାତ୍ରୀମାନଙ୍କୁ ଆତ୍ମରକ୍ଷା କୌଶଳ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ୟାୟାମ, ଯୋଗ, ପ୍ରାଣାୟାମ କରିବା ଦ୍ୱାରା ଶରୀର ମନ ସୁସ୍ଥ ରହିବା ସହ ପାଠପଢ଼ା ପାଇଁ ଫଳପ୍ରଦ ହୋଇଥାଏ। ଏହି ଶିବିରଟି 13 ତାରିଖରୁ ଆରମ୍ଭ ହୋଇ 19 ତାରିଖ ଶେଷ ହେବ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ଡକ୍ଟର ଲିପିକା ମାଝୀ ଓ ଫାଣ୍ଡି ଅଧିକାରୀ ଡି ଦେବୀ କୁମାର ଯୋଗ ଦେଇଥିଲେ। ମୈଦଲପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ପ୍ରଥମେ ଗତ ବର୍ଷ ଜଣେ ଶିକ୍ଷକର କରୋନା ମୃତ୍ୟୁ ଘଟିଥିଲା। ତାଙ୍କର ନୀରବ ପ୍ରାର୍ଥନା କରାଯାଇଥିଲା। ପରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। 42 ଜଣ ଛାତ୍ରୀ ଯୋଗ ଦେଇଥିବା ବେଳେ ସୂର୍ଯ୍ୟକାନ୍ତି ହରିଜନ ଟ୍ରେନିଂ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରିନ୍ସିପାଲ ଗଣେଶ୍ୱର ସାହୁ, ମୈଦଲପୁର ସରପଞ୍ଚ ଚକ୍ରଧ୍ୱଜ ମାଝୀ, ମେଧାବୀ ଆଚାର୍ଯ୍ୟ, ମେଘନାଥ ବିଷୋୟୀ, ଚୈତନ୍ୟ ମିର୍ଗନ, ମୀନାକ୍ଷୀ ବାହୁକ, ବୀଣାପାଣି ପଟ୍ଟନାୟକ, ବିଭୂତିଭୂଷଣ ହୋତା, ଦୀପଚନ୍ଦ ନାୟକ, କେଶବ ମାଝୀ, ବାରୁଣୀ ରଞ୍ଜନ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ବ୍ୟୁରୋ ହେଡ୍ ଗୁରୁପ୍ରଶାନ୍ତ ପଟ୍ଟନାୟକ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।